Hello friends, welcome back to my channel. Friends, ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ତ 100 plus important GK question, ଯେଉଁଟାକି ଆପଣଙ୍କର ଅପକମିଂ ସିଟି ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣଙ୍କର OSSC, OSSSର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Question number 1 କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଦେଲା, the Kariba Dam is situated on which river? ତ ଆପଣଙ୍କର ଯେଉଁ କରିବା ଡ୍ୟାମ୍ଟା ରହିଲା, ତ ଏଇଟା ଜାମ୍ବେଜି ରିଭର ଉପରେ ଅଛି, ଜାମ୍ବିଆରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the boundary line between Germany O Poland? Germany Poland ଭିତରେ ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି, ତାକୁ ଆମେ ଅଡର ନେଇଜେ ଲାଇନ୍ ବୋଲି କହିଥାଉ। ନେକ୍ସଟ ଦେଇଛି, ଲାର୍ଜେଷ୍ଟ ସାଫ୍ରନ୍ କେଉଁ ଷ୍ଟେଟ୍ରେ ପ୍ରଡ୍ୟୁସ୍ ହେଇଥାଏ? ତ ଲାର୍ଜେଷ୍ଟ ଆପଣଙ୍କର ଜାମ୍ମୁ କାଶ୍ମୀରରେ ହେଇଥାଏ। In which year was the Film and Development Corporation of India established? ତ Film and Development Corporation of India 1980 ମସିହାରେ ଆପଣଙ୍କର ପ୍ରତିଷ୍ଠା ହେଇଥିଲା, ମନେ ରଖିବେ, 1980। ନେକ୍ସଟ ଦେଇଛି, the greatest achievement of the Paleolithic period was? ତ ପାଲିଓଲିଥିକ୍ ପିରିୟଡ଼ରେ ସବୁଠୁ ଭଲ ଇନଭେନସନ୍ ଗୋଟେ ଥିଲା ଫାୟାର ଇନଭେନସନ୍, ଠିକ୍ ଅଛି, ଅଗ୍ନିର ଇନଭେନସନ୍। ଆଟମୋସ୍ଫିୟରରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the percent of nitrogen atmosphere? ଆମ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ପରସେଣ୍ଟ ହେଉଛି 78%। Who started the Aligarh Movement? ତ ଆଲିଗଡ଼ ମୁଭମେଣ୍ଟ ଆପଣଙ୍କର ସୈୟଦ ଅହମ୍ମଦ ଖାନ ଷ୍ଟାର୍ଟ କରିଥିଲେ, ସୈୟଦ ଅହମ୍ମଦ ଖାନ। ନେକ୍ସଟ ଦେଇଛି, principle of dynamo is based on which principle? Very very important question. Dynamo ଆପଣଙ୍କର ୱାର୍କ କରେ ବେସ୍ଡ ଅନ୍ ଫାରାଡେ ଲ, ଠିକ୍ ଅଛି, Faraday law. In which year did the money order system begin in India? ତ ମନି ଅର୍ଡ଼ର ସିଷ୍ଟମ୍ 1880 ମସିହାରେ ଆପଣଙ୍କର ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। 1880 ମସିହାରେ ମନି ଅର୍ଡ଼ର ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। Who compose the Wealth of Nation? ତ very very important question. Wealth of Nation ଆପଣଙ୍କର ଆଡାମ ସ୍ମିଥ୍, ଠିକ୍ ଅଛି। ଆଡାମ ସ୍ମିଥକୁ ଫାଦର ଅଫ୍ ଇକୋନୋମି ବୋଲି କୁହାଯାଏ। କ'ଣ କୁହାଯାଏ? ଫାଦର ଅଫ୍ ଇକୋନୋମି, ଠିକ୍ ଅଛି। ନେକ୍ସଟ ଦେଇଛି, in which language Valmiki wrote Ramayana? Valmiki କେଉଁ ଭାଷାରେ ରାମାୟଣ ଲେଖିଥିଲେ? ମନେ ରଖିବେ, ବାଲ୍ମୀକି ସାଂସ୍କ୍ରିଟ ଭାଷାରେ ରାମାୟଣ ଲେଖିଥିଲେ। ନେକ୍ସଟ ଦେଇଛି, first Deputy Prime Minister of India was? ତ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ first Deputy Prime Minister of India. Next ଦେଇଛି, ଆଉ ଆପଣ କମେଣ୍ଟ କରି କହିବେ, first Prime Minister of India କିଏ ଥିଲେ, ଠିକ୍ ଅଛି। When did Alexander invade India? Very very important question. Alexander କେବେ ଇଣ୍ଡିଆକୁ ଉଦ୍ଭାବନ କଲେ? ମନେ ରଖିବେ, 326 BC, battle of Hyderabad, ଠିକ୍ ଅଛି। ନେକ୍ସଟ ଦେଇଛି, who was the first Guru of Sikh? ଶିଖ୍ର ପ୍ରଥମ ଗୁରୁ ଥିଲେ ଗୁରୁ ନାନକ ଦେବ, ଯିଏକି ଆପଣଙ୍କର ଶିଖ୍ର ପ୍ରଥମ ଗୁରୁ ଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ, 10ତମ ଗୁରୁ ଅଫ୍ ଶିଖ୍, ମନେ ରଖିବେ, ଗୁରୁ ଗୋବିନ୍ଦ ସିଂ। ନେକ୍ସଟ ଦେଇଛି, what is the structure of an enzyme? ଏନଜାଇମ୍ର ଗୋଟେ ଷ୍ଟ୍ରକ୍ଚର ହେଉଛି amino acid. What is the structure of an enzyme? ଏନଜାଇମ୍ର structure ହେଉଛି amino acid. Who is the creator of the, ଦେଇଛି ଆପଣଙ୍କୁ ଦେଖନ୍ତୁ, who is the creator of the Dodge Laffer? Dodge ଲାଫରର creator ହେଉଛନ୍ତି ଆର୍ କେ ହେଲା ଲକ୍ଷ୍ମଣ, ଆର୍ କେ ଲକ୍ଷ୍ମଣ। ନେକ୍ସଟ ଦେଇଛି, who wrote the Column Article of Allahabad? Who wrote the Column Article of Allahabad? ମନେ ରଖିବେ, ହରିସେନ। ହରିସେନ ଲେଖିଥିଲେ କଲମ ଆର୍ଟିକଲ ଅଫ୍ ଆଲାହାବାଦ। ନେକ୍ସଟ ଦେଇଛି, which is the last month according to Saka Samvat? ତ ଆକର୍ଡ଼ିଂ ଟୁ ସକା ସମ୍ବତ ଲାଷ୍ଟ ମନ୍ଥ ହେଉଛି ଫାଲ୍ଗୁନ, ଠିକ୍ ଅଛି, ଫାଲ୍ଗୁନ। ନେକ୍ସଟ ଦେଇଛି, who was the first Dalit Chief Justice of India? ତ ପ୍ରଥମ ଦଳିତ ଚିଫ୍ ଜଷ୍ଟିସ୍ ହେଉଛନ୍ତି କେ ଜି ବାଲକ୍ରିଷ୍ଣନ। କିଏ? କେ ଜି ବାଲକ୍ରିଷ୍ଣନ ହେଉଛନ୍ତି first Dalit Chief Justice of India. Which acid is found in cardiac muscle? Cardiac ମସଲ୍ରେ ଆପଣଙ୍କର ହେଲା, ମନେ ରଖିବେ, ମାୟୋସିନ୍ ଏସିଡ୍ ଥାଏ। Who was the founder of Vijayanagar Empire? Vijayanagar ଏମ୍ପାୟାରର founder ଥିଲେ ହରିହର ଆଣ୍ଡ ବୁକା, 1336 ମସିହାରେ ତ ଫାଉଣ୍ଡ କରିଥିଲେ। 1336, ଫାଉଣ୍ଡର ଥିଲେ ହରିହର and Bukka. Which Mughal king accepted title of Alamgir? ତ ଆଲାମଗୀର ଟାଇଟଲ୍ ଆପଣଙ୍କର ଆଉରଙ୍ଗଜେବକୁ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା? ଆଉରଙ୍ଗଜେବକୁ ଦିଆଯାଇଥିଲା। ତ ଅଲସୋ ତାଙ୍କୁ ଜିନ୍ଦା ପୀର ନାମକ ମଧ୍ୟ ଟାଇଟଲ୍ ଦିଆଯାଇଥିଲା। ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆଉରଙ୍ଗଜେବଙ୍କ ନାଁରେ ହେଲା। ତ ଆଉରଙ୍ଗଜେବକୁ ଆପଣଙ୍କର କ'ଣ କୁହାଯାଏ ନା ଜିନ୍ଦା ପୀର କୁହାଯାଏ ଏବଂ ଆପଣଙ୍କର ଆଲାମଗୀର ଟାଇଟଲ୍ ମଧ୍ୟ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା, which state of India is ଆପଣଙ୍କର ଡେନ୍ସଲି ପପୁଲେଟେଡ୍? ତ ଆପଣଙ୍କର ଡେନ୍ସଲି ପପୁଲେଟେଡ୍ ହେଉଛି, ମନେ ରଖିବେ, ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ଡେନ୍ସଲି ପପୁଲେଟେଡ୍ ହେଉଛି ୱେଷ୍ଟ ବେଙ୍ଗଲ। ଲିଷ୍ଟ ପପୁଲେଟେଡ୍ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଇଛି, Which UT is most densely populated? ତ କେଉଁ ଆପଣଙ୍କର ୟୁନିୟନ୍ ଟେରିଟୋରିଟା ପପୁଲେସନ୍ ଡେନ୍ସିଟି ଅଧିକା? ତ ମନେ ରଖିବେ, ତ କରେକ୍ଟ ଆନ୍ସର୍ ହେଇଯିବ ଦିଲ୍ଲୀ। ଠିକ୍ ଅଛି। ନେକ୍ସଟ ଦେଇଛି, who was the last king of Delhi Sultanate? Last king of Delhi Sultanate ହେଉଛନ୍ତି ଇବ୍ରାହିମ ଲୋଦି। Last king of Delhi Sultanate ହେଉଛନ୍ତି ଇବ୍ରାହିମ ଲୋଦି। ଠିକ୍ ଅଛି। ଦେଇଛି ଦେଖନ୍ତୁ, who were the first Afghan to rule India? ତ ପ୍ରଥମ ଆଫଗାନ ଯିଏକି ଇଣ୍ଡିଆକୁ ଶାସନ କରିଥିଲେ, ସିଏ ହେଉଛନ୍ତି ଲୋଦି ଡିନେଷ୍ଟି। ମନେ ରଖିବେ, ଲୋଦି ଡିନେଷ୍ଟି। ଠିକ୍ ଅଛି। ନେକ୍ସଟ ଦେଇଛି, who has been awarded the best actor award at the 68th National Filmfare Award 2022? ତ ଆପଣଙ୍କୁ ଦେଇଛି, ତ କାହାଙ୍କୁ ଆୱାର୍ଡ଼ ଦିଆଯାଇଥିଲା ବେଷ୍ଟ ଆକ୍ଟର ଆୱାର୍ଡ଼ ହେଲା 68ତମ ଯେଉଁଟା ଫିଲ୍ମ ଫେୟାର ଆୱାର୍ଡ଼ରେ? ତ କାହାକୁ ଆପଣଙ୍କର ବେଷ୍ଟ ଆକ୍ଟର ଭାବରେ ଆୱାର୍ଡ଼ ଦିଆଯାଇଥିଲା? ମନେ ରଖିବେ, କରେକ୍ଟ ଆନ୍ସର୍ଟି ହେଇଯିବ କ'ଣ ନା ଅଜୟ ଦେବଗନ ଆଉ ଆପଣଙ୍କର ସୂର୍ୟା ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, who has released the World Development Report 2022? ତ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା ଆପଣ ରିଲିଜ୍ କରିଥାଏ ୱାର୍ଲଡ ବ୍ୟାଙ୍କ। କିଏ କରିଥାଏ? World bank. Next କ୍ୱେଶ୍ଚିନ୍ଟି ରହିଲା, which ruler died while playing Chaugan? ତ ମନେ ରଖିବେ, ଏଇଟା very very important question. Chaugan means କ'ଣ ନା ପୋଲୋ ଟାଇପ୍ର ଗୋଟେ ଗେମ୍। ତ କୁତବୁଦ୍ଦିନ ଆଇବାକ ଆପଣଙ୍କର ଡେଥ୍ ହେଇଥିଲା କୁତବୁଦ୍ଦିନ ଆଇବାକଙ୍କର କେତେ ମସିହାରେ ନା 1210 ଏଡ଼ିରେ। ନେକ୍ସଟ ଦେଇଛି, who was the first Muslim attacker in India? ତ first Muslim attacker in India ହେଉଛନ୍ତି ମହମ୍ମଦ ବିନ୍ ୱାସିମ୍, ଯେଉଁଟାକି ମାନେ କେତେ ମସିହାରେ କରିଥିଲେ? 1712 ଏଡ଼ିରେ, ସରି, 1700 ନୁହଁ, 712। Which civilization developed on the bank of the Nile River? ତ ନାଇଲ୍ ରିଭରର କୂଳରେ ଆପଣଙ୍କର ଡେଭଲପ୍ ହେଇଥିଲା ଇଜିପ୍ଟ ସିଭିଲାଇଜେସନ୍। ମନେ ରଖିବେ, ଇଜିପ୍ଟ ସିଭିଲାଇଜେସନ୍ ପଚାରିଛି। ନାଇଲ୍ ନଦୀ କୂଳରେ ଆପଣଙ୍କର କେଉଁ ସିଭିଲାଇଜେସନ୍ ଡେଭଲପ୍ ହେଇଥିଲା? ମନେ ରଖିବେ, ଇଜିପ୍ଟ ସିଭିଲାଇଜେସନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, where is Khyber Pass located? ତ ଖାଇବର ପାସ୍ ଆପଣଙ୍କର ଆଫଗାନିସ୍ତାନ ପାକିସ୍ତାନ ଭିତରେ ଖାଇବର ପାସ୍ ଅଛି ହେଲା। ଆଫଗାନିସ୍ତାନ ପାକିସ୍ତାନ, ଶ୍ରୀଲଙ୍କା ଇଣ୍ଡିଆ ଭିତରେ ପଲ୍କ ଷ୍ଟ୍ରେଟ୍ ଅଛି ହେଲା। ତ ଏବଂ ପାକିସ୍ତାନ ଇଣ୍ଡିଆ ଭିତରେ ଆପଣଙ୍କର କ'ଣ ଅଛି? ରେଡ୍ କ୍ଲିଫ୍ ଲାଇନ୍ ଅଛି। ନେକ୍ସଟ ଦେଇଛି ଆପଣଙ୍କର, which city is famous for production of grapes? ତ କେଉଁ ସିଟିରେ ଗ୍ରେପ୍ସ ପ୍ରଡକ୍ସନ୍ ଅଧିକା ହେଇଥାଏ? ମନେ ରଖିବେ, ନାସିକରେ ସବୁଠୁ ଅଧିକା ଗ୍ରେପ୍ସ ପ୍ରଡକ୍ସନ୍ ହେଇଥାଏ। ନେକ୍ସଟ ଦେଇଛି, what is the full form of SAARC? ସାର୍କର full form ସମସ୍ତେ ଜାଣିଥିବେ, South Asian Association for Regional Cooperation, ଯାହାର କି ହେଡ଼କ୍ୱାର୍ଟର ଆପଣଙ୍କର ରହୁଛି କ'ଣ? ସାର୍କର ହେଡ଼କ୍ୱାର୍ଟର ନେପାଳର କାଠମାଣ୍ଡୁରେ ରହୁଛି। ନେକ୍ସଟ ଦେଇଛି, when was the First World War begin? ତ ଫାଷ୍ଟ ୱାର୍ଲଡ ୱାର୍ ଆପଣଙ୍କର 1414, ସରି, ଫାଷ୍ଟ ୱାର୍ଲଡ ୱାର୍ ଆପଣଙ୍କର 1914ରୁ 1918 ଏଡି। ଫାଷ୍ଟ ୱାର୍ଲଡ ୱାର୍ କେତେ? 1914ରୁ 1918। ସେକେଣ୍ଡ ୱାର୍ଲଡ ୱାର୍ ହେଉଛି 1939ରୁ 1945 ହେଲା। ଆକୁ ମନେ ରଖିବେ, ୱାର୍ଲଡ ୱାର୍ ବିଷୟରେ କୋଶ୍ଚିନ୍ ଆସେ, ତ ଆପଣଙ୍କର ଆସିପାରେ। ତ ପ୍ରଥମ ୱାର୍ଲଡ ୱାର୍ ମନେ ରଖିବେ ଜେନେରାଲି 1914ରୁ 1918। During whose reign Maratha power was at the highest peak and power? ତ ମରାଠା ପାୱାରଟା ହାଇଏଷ୍ଟ ପିକ୍ରେ ଥିଲା during the reign of Balaji Bajirao. ଠିକ୍ ଅଛି, ବାଲାଜୀ ବାଜିରାଓ। What is the length of the coast line of India's Arabian Sea and Bay of Bengal? ତ ମନେ ରଖିବେ, ଲେନ୍ଥ ଅଫ୍ କୋଷ୍ଟ ଲାଇନ୍ ହେଉଛି 6100 କିଲୋମିଟର ହେଲା, 6100 kilometre. That is option number, option ନାହିଁ, ତ ଆପଣଙ୍କର ଆନ୍ସର୍ ହେଇଯିବ 6100। ନେକ୍ସଟ ଦେଇଛି, where is the origin of Krishna River? Krishna River ହେଉଛି ମହାବଳେଶ୍ୱର। ଠିକ୍ ଅଛି, ମହାବଳେଶ୍ୱରରୁ ବାହାରିଛି। ନେକ୍ସଟ ଦେଇଛି, Indian Air Force has the shortest post of commission officer? ତ ତାଙ୍କୁ ଆପଣଙ୍କର କୁହାଯାଏ ପାଇଲଟ୍ ଅଫିସର। ଠିକ୍ ଅଛି। Next, Bombay Bomber is the nickname of which Indian cricketer? ତ ବମ୍ବେ ବମ୍ବର ହେଉଛି ସଚିନ ତେନ୍ଦୁଲକରଙ୍କର nick name. Who was the temporary president of Constituent Assembly? ତ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ସଚିଦାନନ୍ଦ ସିହ୍ନା। ନେକ୍ସଟ ଦେଇଛି, who was the permanent speaker of Constituent Assembly? ତ ପରମାନେଣ୍ଟ ସ୍ପିକର ଥିଲେ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଇଛି, who was the chairman of the drafting committee? Drafting କମିଟିର ଚେୟାରମ୍ୟାନ୍ ଥିଲେ ବି.ଆର୍. ଆମ୍ବେଦକର। ନେକ୍ସଟ ଦେଇଛି, who was the legal adviser of the Constituent Assembly? ତ ଆଡ଼ଭାଇଜର ଥିଲେ କିଏ ନା ବି.ଏନ୍. ରାଓ ଥିଲେ। କିଏ ଥିଲେ? ବି.ଏନ୍. ରାଓ। How long did the Constituent Assembly take to prepare Indian Constitution, the largest in the world? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ମାନେ ତିଆରି ହେବା ପାଇଁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ମନେ ରଖିବେ, 2 years 11 month 18 days. The Indian Constitution was adopted by the Government of India. ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡପ୍ଟ କରିଥିଲା। ମନେ ରଖିବେ, ଆଡପ୍ଟ କରିଥିଲା 26 ନଭେମ୍ବର 1949, ଇମ୍ପ୍ଲିମେଣ୍ଟ ହେଇଥିଲା 26 ଜାନୁଆରୀ 1950। ନେକ୍ସଟ ଦେଇଛି, Indian Constitution was implemented by, ଏବେ ଗଲା। ନେକ୍ସଟ, Part 3, article 12ରୁ 35 is related to what? ତ ଆମର ଯେଉଁ ପାର୍ଟ ରହିଛି, ପାର୍ଟ 3 ଆପଣଙ୍କର ମେନସନ୍ କରୁଛି ଆର୍ଟିକଲ୍ 12ରୁ 35। ତ ଆର୍ଟିକଲ୍ 12ରୁ 35 ହେଉଛି ଫଣ୍ଡାମେଣ୍ଟାଲ୍ ରାଇଟ୍ସ, ଠିକ୍ ଅଛି, ଯେଉଁଟାକି ପାର୍ଟ 3ରେ ରହୁଛି। Which article include right to freedom expression? ତ ରାଇଟ୍ ଟୁ ଫ୍ରିଡ଼ମ୍ ଆପଣଙ୍କର ଆର୍ଟିକଲ୍ ନମ୍ବର 19ରେ କୁହାଯାଇଛି। ରାଇଟ୍ ଟୁ ଫ୍ରିଡ଼ମ୍ ହେଉଛି ଆର୍ଟିକଲ୍ ନମ୍ବର 19। ନେକ୍ସଟ ଦେଇଛି, after which amendment property right, ମାନେ right to property become a legal right? ତ ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟିକୁ ଲିଗାଲ୍ ରାଇଟ୍ ବୋଲି 44ତମ ସମ୍ବିଧାନ ସଂଶୋଧନରେ କରାଗଲା, ଯେଉଁଟାକି 1978 ମସିହାରେ ହେଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which stimulant is present in tea? ଟିରେ ଆପଣଙ୍କର ପ୍ରେଜେଣ୍ଟ ଥାଏ କ'ଣ ନା ଟିରେ ଆପଣଙ୍କର କାଫେଇନ୍, ଠିକ୍ ଅଛି, ଯେଉଁଟାକି ହେଉଛି ତ ଆପଣ ମନେ ରଖିବା କାଫେଇନ୍ ଆଉ, ଠିକ୍ ଅଛି। ନେକ୍ସଟ ଦେଇଛି, which acid and vitamin citrus fruit contain? ତ ସାଇଟ୍ରସ୍ ଫ୍ରୁଟ୍ରେ ଆପଣଙ୍କର ସାଇଟ୍ରିକ୍ ଏସିଡ଼୍ ଥାଏ, ଠିକ୍ ଅଛି। ନେକ୍ସଟ ଦେଇଛି, ୟୁନିଟ୍ ଅଫ୍ ୱାର୍କ। ୱାର୍କର unit ହେଉଛି ଜୁଲ୍, ଠିକ୍ ଅଛି। ୱାର୍କର ୟୁନିଟ୍ ହେଉଛି joule. First law of motion of Sir Newton is called? ତ ଫାଷ୍ଟ ଲ ଅଫ୍ ମୋସନ୍କୁ ଆମେ ଲ ଅଫ୍ ଇନର୍ସିଆ ବୋଲି କହିଥାଉ ବା ଲ ଅଫ୍ ଗାଲିଲିଓ ମଧ୍ୟ କହିଥାଉ। The main ingredient of bronze? ତ ବ୍ରୋଞ୍ଜ ଆପଣଙ୍କୁ ମୁଁ ବାରମ୍ବାର କହେ, ବ୍ରୋଞ୍ଜ ହେଉଛି କପର ଯୁକ୍ତ ଜିଙ୍କ ହେଉଛି, କପର ଯୁକ୍ତ ଜିଙ୍କ ହେଉଛି ବ୍ରାସ୍, କପର ଯୁକ୍ତ ଟିନ୍ ହେଉଛି ବ୍ରୋଞ୍ଜ। ନେକ୍ସଟ ଦେଇଛି ସୋଡ଼ିୟମ୍ ଆପଣଙ୍କର କମନ୍ ସଲ୍ଟ। କମନ୍ ସଲ୍ଟ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ କମନ୍ ସଲ୍ଟ ବା NaCl ବୋଲି କହିଥାଉ। ତ ମନେ ରଖିବେ, କମନ୍ ସଲ୍ଟ ପଚାରିଲେ NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍। ଆସ୍କର୍ବିକ୍ ଏସିଡ଼୍ରେ ତ ଆପଣଙ୍କର ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ଼୍, ଆକୁ ମନେ ରଖିବେ। ନେକ୍ସଟ ଦେଇଛି, who was the inventor of television? Television ଆପଣଙ୍କର ଜେ ଏଲ୍ ବେୟର୍ଡ଼ ଆପଣଙ୍କର କ'ଣ କରିଥିଲେ? ଇନଭେଣ୍ଟ କରିଥିଲେ ଜେ ଏଲ୍ ବେୟର୍ଡ଼। ଏଠି ଯଦି ଆପଣଙ୍କୁ ପଚାରେ ରେଡ଼ିଓ କିଏ କରିଥିଲେ, ତ ମାର୍କୋନି, ଭୁଲିବେନି କେହି। ନେକ୍ସଟ ଦେଇଛି, the process of fusion of male and female gametes is called contents? ତ ଆପଣଙ୍କର ଦେଖନ୍ତୁ, ତ fusion of male and female ଗାମେଟ୍ସକୁ ଆମେ ଫର୍ଟିଲାଇଜେସନ୍ ବୋଲି କହିଥାଉ। କ'ଣ କହିଥାଉ? ଫର୍ଟିଲାଇଜେସନ୍ ବୋଲି କହିଥାଉ। ସିମ୍ବଲ ପଚାରିଛି ସୋଡ଼ିୟମର ସିମ୍ବଲ। ସୋଡ଼ିୟମର ସିମ୍ବଲ ହେଉଛି Na, ହେଲା, Na ବା ନାଟ୍ରିୟମ୍ ବୋଲି କୁହାଯାଏ। ଦେନ୍ ପୋଟାସିୟମର କେ, ଯାହାକୁ କାଲିୟମ୍ ବୋଲି କୁହାଯାଏ। Who discover the bacteria? Bacteria discover କରିଥିଲେ ଆଣ୍ଟୋନିଓ ଲିୱେନ୍ ହକ୍। କିଏ କରିଥିଲେ? ଆଣ୍ଟୋନିଓ ଲିୱେନ୍ ହକ୍ ଆପଣଙ୍କର କରିଥିଲେ। ଜେନେରାଲି ମନେ ରଖିବେ, ତ ବ୍ୟାକ୍ଟେରିଆ ଡିସ୍କଭର କରିଥିଲେ ଲିୱେନ୍ ହକ୍। ନେକ୍ସଟ ହେଇଛି, ସାଉଣ୍ଡ ଇଣ୍ଟେନ୍ସିଟି ଡିପେଣ୍ଡସ୍ ଅପନ୍? ତ ସାଉଣ୍ଡ ଇଣ୍ଟେନ୍ସିଟି ଡିପେଣ୍ଡ କରେ ରିଅକରେନ୍ସ ଉପରେ, ହେଲା। ତ ଆପଣ ମନେ ରଖିବେ, ରିକରେନ୍ସ ଉପରେ ବା ଆପଣ କହିପାରିବେ, ଠିକ୍ ଅଛି, ତାକୁ ଡିପେଣ୍ଡ କରିଥାଏ ସାଉଣ୍ଡର ଇଣ୍ଟେନ୍ସିଟି। ନେକ୍ସଟ ଦେଇଛି SI unit of temperature. Temperature SI unit ହେଉଛି କେଲଭିନ୍। ଡିଗ୍ରୀ ସେଣ୍ଟିଗ୍ରେଡ଼କୁ କେଲଭିନ୍ କରିବା ପାଇଁ 273 ଆଡ଼୍ କରାଯାଏ, ତାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଦେଇଛି, which is the most important component of air? ଏୟାରର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି ନାଇଟ୍ରୋଜେନ୍, ଯେଉଁଟାକି ପାଖାପାଖି 78 ଭାଗ ଥାଏ, 78%। How is energy store in the body? ତ ବଡ଼ିରେ ଏନର୍ଜି ଆପଣଙ୍କର ATP ଆକାରରେ ଷ୍ଟୋର୍ ହେଇଥାଏ, ଠିକ୍ ଅଛି। ତ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଆପଣ ମନେ ରଖିବେ। ତ ଆପଣଙ୍କର ATP ଆକାରରେ ବଡ଼ିରେ ଏନର୍ଜି ଷ୍ଟୋର୍ ହେଇଥାଏ। ନେକ୍ସଟ ଦେଇଛି, what is the percentage of oxygen in the atmosphere? ତ ଆଟମୋସ୍ଫିୟରରେ ଅକ୍ସିଜେନ୍ର ମାତ୍ରା ହେଉଛି 21%, ଠିକ୍ ଅଛି। ନେକ୍ସଟ ଦେଇଛି, who is the pioneer of modern nuclear theory? ତ ମଡ଼ର୍ଣ୍ଣ ନ୍ୟୁକ୍ଲିୟର ଥିଓରି ଆପଣଙ୍କର ଜନ୍ ଡାଲ୍ଟନ୍ ଦେଇଥିଲେ। ଆଟମିସିଟିର ଫାଦର ବୋଲି ମଧ୍ୟ ଜନ୍ ଡାଲ୍ଟନ୍କୁ କୁହାଯାଏ। ନେକ୍ସଟ ଦେଇଛି, what type of teeth are used to cut apple? ତ ଯଦି ଆମେ ଗୋଟେ ସେଉକୁ ଖାଇବା, ତ ଆମର ବିଭିନ୍ନ ପ୍ରକାର ଟିଥ୍ ଅଛି, ତ କେଉଁ ଟିଥ୍ ଆପଣଙ୍କର କାର୍ଯ୍ୟ କରିବ ଆପେଲକୁ ଖାଇବାରେ? ମନେ ରଖିବେ, ଇନସିଜର। ଇନସିଜର ଆପଣଙ୍କର କାମ କରିବ। କାନାଇନ୍ ଟିଥ୍ ଯେଉଁ ଥାଏ, ତ କାନାଇନ୍ ଆପଣଙ୍କର ଡ୍ରାଏ ଫ୍ରୁଟ୍କୁ ଖାଇବାରେ ସାହାଯ୍ୟ କରେ। ମୋଲାର ଟିଥ୍ ହେଉଛି ନଟ୍ସକୁ, ମାନେ ଆପଣଙ୍କର ନଟ୍ସ ଫୁଡ଼୍। ନେକ୍ସଟ ଦେଇଛି, sodium carbonate is commonly known as? Sodium କାର୍ବୋନେଟ୍କୁ, NaOHକୁ ଆମେ କମନଲି କ'ଣ କହିଥାଉ? ସୋଡ଼ା ବୋଲି କହିଥାଉ, caustic soda. Chicken pox is caused due to the following organism? ତ ଚିକେନ୍ ପକ୍ସ ଯେଉଁ ହେଇଥାଏ ଆପଣଙ୍କର ଭାଇରସ୍ ଯୋଗୁଁ ହେଇଥାଏ, ଠିକ୍ ଅଛି। ତ ଏଇଟା ଆପଣ କମେଣ୍ଟ କରି କହିବେ। ତ ଆପଣଙ୍କର ଗୋଟେ ସ୍ମଲ୍ ପକ୍ସ ଅଛି, ଗୋଟେ ଚିକେନ୍ ପକ୍ସ ଅଛି। ତ ଆପଣଙ୍କର ଏଇ ଯେଉଁ ସ୍ମଲ୍ ପକ୍ସ ଆଉ ଚିକେନ୍ ପକ୍ସ ଦୁଇଟା ଭାଇରସ୍ ଦ୍ୱାରା ହେଇଥାଏ। ଗୋଟେ ହେଉଛି ଭେରିସିଲା, ଗୋଟେ ହେଉଛି ଭେରିଓଲା, ଠିକ୍ ଅଛି। କେଉଁଟା କେଉଁ ଭାଇରସ୍ ଦ୍ୱାରା ହେଇଥାଏ, ଆପଣ ଏଇଟା କମେଣ୍ଟ କରି କହିବେ, ଠିକ୍ ଅଛି। ନେକ୍ସଟ ହେଇଛି, which element of body purify the blood? ଏଇଟା ଇମ୍ପୋର୍ଟାଣ୍ଟ। ତ ବଡ଼ିରେ ଥିବା ବ୍ଲଡ଼କୁ ପ୍ୟୁରିଫିକେସନ୍ କରିଥାଏ କିଡ଼ନୀରେ ଥିବା ନେଫ୍ରନ୍, ହେଲା। ନେକ୍ସଟ ଦେଇଛି, what does a person with myopia have to use to recover their vision?
ଯଦି ଗୋଟେ ପର୍ସନ୍ ମାୟୋପିଆରେ ଆପଣଙ୍କର ସଫର ଅଛି, ତ ସେ ତା ଭିଜନକୁ ଇମ୍ପ୍ରୁଭ୍ କରିବା ପାଇଁ ବା ରିକଭର୍ କରିବା ପାଇଁ କନକେଭ୍ ଲେନ୍ସର ୟୁଜ୍ କରିବ। ଠିକ୍ ଅଛି। ରିଅର୍ ଭ୍ୟୁ ମିରର ହେଉଛି ଆପଣଙ୍କର କନଭେକ୍ସ ମିରର ବା କନଭେକ୍ସ ଲେନ୍ସ ଯେଉଁଟା। Common element for all acid is? ତ ସବୁ ଏସିଡ଼୍ରେ ଆପଣଙ୍କର କେଉଁ ଏଲିମେଣ୍ଟଟା କମନ୍ ଥାଏ? ମନେ ରଖିବେ, ସବୁ ଏସିଡ଼୍ରେ ଆପଣଙ୍କର ହାଇଡ୍ରୋଜେନଟା କମନ୍ ଥାଏ, ମନେ ରଖିବେ। କାରଣ ଏସିଡ଼୍ ମାନେ ହିଁ H+ ଆୟନ ଦେଉଥିବ ନା, ତ ସେଥିପାଇଁ ଆପଣଙ୍କର ହାଇଡ୍ରୋଜେନଟା କମନ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଲା, ଭିଟାମିନ୍ ଡି ଡେଫିସିଏନ୍ସି ଅକର। ତ ଆପଣଙ୍କର ଭିଟାମିନ୍ ଡି ଅଭାବରେ ଆପଣଙ୍କର ମନେ ରଖିବେ ରିକେଟ୍ସ ହେଇଥାଏ ଏବଂ ଅଷ୍ଟିଓମାଲେସିଆ ହେଇଥାଏ, ହେଲା। ନେକ୍ସଟ ହେଉଛି, the only acid that dissolve gold. ତ ଗୋଟେ ଓନ୍ଲି ଏସିଡ଼୍ ଯେଉଁଟାକି କ'ଣ କରିଥାଏ, ଗୋଲ୍ଡକୁ ଡିଜଲ୍ଭ କରିଥାଏ, ତ ସିଏ ହେଉଛି ଆକ୍ୱାରେଜିଆ। ସିଏ ହେଉଛି କ'ଣ? ଆକ୍ୱାରେଜିଆ। କାଇଣ୍ଡଲି କମେଣ୍ଟ କରି ଟିକେ କହିବେ, ଆକ୍ୱାରେଜିଆ ହେଉଛି କେତେ ରେସିଓର ମିକ୍ସଚର୍ଟି ହେଲା, କାହା କାହାର ମିଶ୍ରଣ ଆଉ କେତେ ରେସିଓରେ। Who invented steam engine? ତ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟିମ୍ ଇଞ୍ଜିନ୍ର ଉଦ୍ଭାବନ ଆପଣଙ୍କର କିଏ କରିଥିଲେ ନା ଜେମ୍ସ ୱାଟ୍ କରିଥିଲେ। କିଏ କରିଥିଲେ? James Watt. Who was responsible for ଆପଣଙ୍କର କାକୋରି ରୋବରି? ଠିକ୍ ଅଛି। କାକୋରି ରୋବରି ପାଇଁ ଆପଣଙ୍କର ରାମ ପ୍ରସାଦ ବିସ୍ମିଲ ଆଉ ଆପଣଙ୍କର ଅଶଫାକୁଲ୍ଲା ଖାନ। ଠିକ୍ ଅଛି। ନେକ୍ସଟ ଦେଇଛି, Kanwar Lake is the biggest gokhur khil in Asia, in which state is located? ତ କନୱାର ଲେକ୍ଟା ଆପଣଙ୍କର ମନେ ରଖିବେ ବିହାରରେ ହେଲା, ବିହାର। ନେକ୍ସଟ ଦେଇଛି, what will be the complete expansion of ATM? ଏଟିଏମ୍ର complete expansion ହେଉଛି ଅଟୋମେଟେଡ଼ ଟେଲର ମେସିନ୍। ଠିକ୍ ଅଛି, automated teller. Where was Muslim League found in 1906? 1906 ମସିହାରେ ମୁସଲିମ୍ ଲିଗ୍ ଆପଣଙ୍କର କେଉଁଠି? ଢାକାରେ ଆପଣଙ୍କର ଫାଉଣ୍ଡ ହେଇଥିଲା, ଢାକା। ନେକ୍ସଟ ଦେଇଛି, who was appointed the first Lokpal of India? ତ ପ୍ରଥମ ଲୋକପାଳ ଥିଲେ ପିନାକୀ ଚନ୍ଦ୍ର ଘୋଷ। ମନେ ରଖିବେ, ଫାଷ୍ଟ ଲୋକପାଳ ଥିଲେ ପିନାକୀ ଚନ୍ଦ୍ର ଘୋଷ। ଏବେ କିଏ ଅଛନ୍ତି? କମେଣ୍ଟ କରି ଟିକେ କହିବେ, ଏବେ କିଏ ଅଛନ୍ତି ଲୋକପାଳ? Where is the Central Soil Salinity Research Centre located? Central Soil Salinity Research Centre ଆପଣଙ୍କର ହରିୟାଣାରେ ଅବସ୍ଥିତ, ହରିୟାଣା। ନେକ୍ସଟ ଦେଇଛି, how many bones are found in human skeleton or human body? ତ ଯଦି ବୋନ୍ କଥା ପଚାରେ, 206 ଖଣ୍ଡ ଅଛି। ଯଦି ମସଲ୍ କଥା ପଚାରେ, 639 ମସଲ୍ସ ଅଛି, ହେଲା ଆପଣଙ୍କୁ। ନେକ୍ସଟ ଦେଇଛି, Dalkhai is the famous folk dance of which? Dalkhai ହେଉଛି ଓଡ଼ିଶାର ଗୋଟେ ଫେମସ୍ ଫୋକ୍ ଡ୍ୟାନ୍ସ। ନେକ୍ସଟ ଦେଇଛି ଦେଖନ୍ତୁ, it is caused by lack of blood, ମାନେ ବ୍ଲଡ଼ର ଲ୍ୟାକ୍, ମାନେ ବ୍ଲଡ଼ ଡେଫିସିଏନ୍ସିରେ ଜେନେରାଲି ଆପଣଙ୍କର ଆନିମିଆଟା ହେଇଥାଏ, ଯଦି ଆପଣଙ୍କର ଲ୍ୟାକ୍ ଅଫ୍ ବ୍ଲଡ଼ ରହିଲା। Who will start the Fit India Movement? ତ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଥିଲେ। Which is the most densely populated SAARC country? ତ ସାର୍କ କଣ୍ଟ୍ରିମାନଙ୍କ ଭିତରୁ ସବୁଠୁ ଡେନ୍ସଲି ପପୁଲେଟେଡ଼ ହେଉଛି ବାଂଲାଦେଶ। ନେକ୍ସଟ ଦେଇଛି, who is known as Queen of Spices? ତ କୁଇନ୍ ଅଫ୍ ସ୍ପାଇସେସ୍ ବୋଲି ଆପଣଙ୍କର କାର୍ଡାମମ୍କୁ କୁହାଯାଇଥାଏ, କାର୍ଡାମମ୍। ନେକ୍ସଟ ଦେଇଛି, which state government has launch the fact check website and Twitter account? ତ କରେକ୍ଟ ଆନ୍ସର୍ଟି ହେଇଯିବ ଆନ୍ଧ୍ରପ୍ରଦେଶ, ହେଲା। ନେକ୍ସଟ ଦେଇଛି, which state has launch Mo Chhatua and e Kalika mobile app? ତ ଏଇଟା ଆପଣଙ୍କର ଓଡ଼ିଶା ଆପଣଙ୍କର ଲଞ୍ଚ କରିଥିଲା। ଓଡ଼ିଶା ଷ୍ଟେଟ୍ରେ ଆପଣ ଲଞ୍ଚ ହେଇଥିଲା ମୋ ଛତୁଆ ଆଉ ଇ କଳିକା mobile app. Which state has launch the country's first engineering research and development policy? ମନେ ରଖିବେ, କର୍ଣ୍ଣାଟକ। ଠିକ୍ ଅଛି, କର୍ଣ୍ଣାଟକ। ନେକ୍ସଟ ଦେଇଛି, who was honoured with the Bihari Award for the year 2020? ତ ବିହାରୀ ଆୱାର୍ଡ଼ରେ ଆପଣଙ୍କର ମୋହନ କୃଷ୍ଣ ଭୋରାଙ୍କୁ ଆପଣଙ୍କର ଦିଆଯାଇଥିଲା। Recently Pele passed away, he was? ତ ଆପଣଙ୍କର ପେଲ୍ ଯେଉଁ ହେଉଛନ୍ତି, ସେ ଜଣେ ବ୍ରାଜିଲର ଜଣେ ଫୁଟବଲର। ତ where is the state of the art centre for drone research inaugurated? ତ ଡ୍ରୋନ୍ ରିସର୍ଚ୍ଚ ଆପଣଙ୍କର ଇନାଗୁରେଟ୍ ହେଇଥିଲା IIT ରୁର୍କେରେ। ଠିକ୍ ଅଛି। Where is the radio station 90.4 named Har Dil Ki Dhadak inaugurated? ତ ଲଞ୍ଚ କରାଯାଇଥିଲା ହର ଦିଲ କି ଧଡ଼କ ଜାମ୍ମୁ କାଶ୍ମୀରରେ।